ଉମରକୋଟ ନିତିଦିନିଆ ବଜାରର ସୁନା ଦୋକାନରୁ ଚୋରି। ନିତିଦିନିଆ ବଜାର ଉମରକୋଟ ପୂଜା ଜୁଏଲର୍ସ ସୁନା ଦୋକାନରୁ ଦିନ ଦ୍ୱିପହରରେ ଚୋରି। ଏଭଳି ଅଭାବନୀୟ ଘଟଣା ଘଟିଛି ଉମରକୋଟରେ। ବଜାରରେ ଏତେ ଗହଳି ଥିବା ସତ୍ତ୍ୱେ ଦିନ 12ଟା ସମୟରେ ସୁନା ଦୋକାନରୁ କେହି ଜଣେ ଦୁର୍ବୃତ୍ତ ସୁନା କିଣିବା ବାହାନାରେ ଆସି ଗୋଟିଏ ପ୍ୟାକେଟ ମୁଦି ପାଖାପାଖି 1.5 ଲକ୍ଷ ଟଙ୍କାର ଜିନିଷ ନେଇ ପଳାଇ ଯାଇଛି। ଏ ବିଷୟରେ ଦୋକାନ ମାଲିକ ଶମ୍ଭୁ କର୍ମକାର ପୋଲିସକୁ ଲିଖିତ ଭାବେ ତଥା ସିସିଟିଭି ଫୁଟେଜ ମଧ୍ୟ ଦେଇ ଜଣାଇଛନ୍ତି।
ମୋ ନାଁ ହେଉଛି ଶମ୍ଭୁ କର୍ମକାର। କାଲି ଗୋଟେ ଅଜଣା ବ୍ୟକ୍ତି ଆସିଥିଲା, ଗୋଟେ ଲକେଟ୍ ମାଗିଲା, ଲକେଟ୍ କିଣିଲା। କିଣିଲା ପରେ ସେ କହିଲା, କାନଟା ଦେଖ। କାନଟା ଦେଖାଇବାରୁ ସେ କହିଲା, ଏଇଟା ପସନ୍ଦ ନାହିଁ। ପସନ୍ଦ ନାହିଁ ବୋଲି ଆଉ ଗୋଟେ ସାମାନ କାଢ଼ୁଥିଲି, ସେ ଭିତରେ ସେ ହାତ ମାରିଦେଲା ଡର। ତାକୁ କହିଲି, ହାତ କାଢ଼େ। ସେ ଭିତରେ ଗୋଟେ ସାମାନ ସେ କାଢ଼ିକିନା ନେଇଗଲା।
କେତେ ଟଙ୍କାର ସାମାନ?
ପାଖାପାଖି ଜିନିଷ ହେବ 30 ଗ୍ରାମ ଉପରେ, 1.5 ଲକ୍ଷ ଉପରେ ପ୍ଲସ୍ ହେବ। ସେ ଆସିଥିଲେ, ଆସିକିନା ଚେକ୍ କରିକିନା ଗଲେ। ସିସି କ୍ୟାମେରାର ଫୁଟେଜ୍ ମିଶା ନେଇକିନା ଯାଇଛନ୍ତି। ଗୋଟେ ପ୍ୟାକେଟ୍ରେ ମୁଦି ଥିଲା, ସେ ମୁଦି ନେଇକିନା ଯାଇଛି। ମୁଁ ଯାଇଥିଲି, ଯାଇକିନା ସାର୍ଙ୍କୁ କହିଲାରୁ ତାଙ୍କେ କହିଲେ, ଏଫଆଇଆର୍ ଗୋଟେ ଦିଅ, ଆମେ ତଦନ୍ତ କରିବୁ କହିଲେ।
ପୋଲିସ ଘଟଣାସ୍ଥଳକୁ ଆସି ପଚରାଉଚରା କରିଚାଲିଛନ୍ତି। ଏପର୍ଯ୍ୟନ୍ତ ଚୋରି ସାମଗ୍ରୀ କିମ୍ବା ଚୋରର କୌଣସି ପତ୍ତା ମିଳିନାହିଁ। ପୋଲିସର ଅଧିକ ତଦନ୍ତ ଜାରି ରଖିଛି। ଉମରକୋଟ ରାଇଘର ଅଞ୍ଚଳରେ ଏହିପରି ଚୋରି ଡକାୟତି ଏକ ସାଧାରଣ ଘଟଣା ହୋଇଗଲାଣି। ଏ ସମସ୍ୟାଗୁଡ଼ିକ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।